ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ନବମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 4 7ର ଏ ର 3 ନମ୍ବର ପ୍ରଶ୍ନ ସମାଧାନ କରିବା। ଦେଖନ୍ତୁ, 3ର 1 ଦେଇଛି ସାଇନ୍ ଆଲଫା ଇକ୍ୱାଲ୍ 3/5 ହେଲେ କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମାନ କେତେ? ସାଇନ୍ ଆଲଫା, ଆଚ୍ଛା, ଆମେ ଜାଣିଛେ ଯେ ସାଇନ୍ ଥିଟାର ମୂଲ୍ୟ ହେଉଛି P by H। P by H ଦେଇଛି ଆମକୁ 3/5। ଆମେ ଏଠି କ'ଣ କରିବା ନା ପିକୁ ନେଇଯିବା 3x ଆଉ ହେଚ୍କୁ ନେଇଯିବା 5x। ସେଇଟା ଆମେ ବାହାର କରିବା କ'ଣ ନା ବି ବାହାର କରିଦେବା। ଆମେ ଜାଣିଛେ P square plus B square equal H square ବା B square equal to h square minus P square ହେବ, ଅଥବା B equal to root over h square minus P square। ତାହେଲେ ରୁଟ୍ ଓଭର ହେଚ୍ରେ ନେଇଯିବା 5x ର ସ୍କୋୟାର, ପିରେ ନେଇଯିବା 3x ର ସ୍କୋୟାର। ପାଞ୍ଚ ପଞ୍ଚା 25 ଏକ୍ସ ସ୍କୋୟାର ମାଇନସ୍ ତିନି ତିରିକି 9 ଏକ୍ସ ସ୍କୋୟାର। 25ରୁ 9 ଗଲେ ଆଉ ରହିଲା 16 ଏକ୍ସ ସ୍କୋୟାର। 16 ଏକ୍ସ ସ୍କୋୟାରର ରୁଟ୍ ହେଉଛି 4 ଏକ୍ସ। ତାହେଲେ ପିରେ ନେବା 3 ଏକ୍ସ, ହେଚ୍ରେ ନେବା 5 ଏକ୍ସ, ବିରେ ନେବା 4 ଏକ୍ସ। ନେଇକି ପକାଇବା ଆମେ cos alpha into cot alpha। Cos theta, sin theta ହେଉଛି b by h, cos theta ହେଉଛି b by h into cot theta। Cot theta ହେଉଛି ଆମର ବି ବାଇ ପି। ତାହେଲେ ପି ର ମୂଲ୍ୟ, ବି ର ମୂଲ୍ୟ କେତେ ନା ବି ର ମୂଲ୍ୟ ହେଉଛି 4 ଏକ୍ସ ବାଇ ହେଚ୍, ହେଚ୍ ହେଉଛି 5 ଏକ୍ସ ଗୁଣନ ବି, ବି ହେଉଛି 4 ଏକ୍ସ ବାଇ ପି, ପି ହେଉଛି 3 ଏକ୍ସ। ଗୁଣ ଦେବା, ଚାରି ଚଉକୁ 16 ଏକ୍ସ ସ୍କୋୟାର ବାଇ ପାଞ୍ଚ ତିରିକି 15 ଏକ୍ସ ସ୍କୋୟାର। ବା ଆସିଗଲା ଏକ୍ସ ସ୍କୋୟାର କାଟି ଦିଅନ୍ତୁ, ଆସିଗଲା ଆମର 16/15। ତାହେଲେ ଆମର କସ୍ ଇଣ୍ଟୁ କଟ୍ ଆଲଫା ଆସିଲା 16/15। ସେମ୍ କସ୍ ଆଲଫା ଦେଇଛି 4/5 ହେଲେ sine alpha into tan alpha ପଚାରିଛି। କସ୍ ଥିଟା, କସ୍ ଥିଟାର ସୂତ୍ର ଜାଣିଛେ ଆମେ b by h। B by h ଦେଇଛି ଆମକୁ 4/5। ବିରେ 4 ନେବା, ହେଚ୍ରେ 5 ନେବା, ନେଇକି ଆମେ ପି ବାହାର କରିଦେବା। ପିର ମୂଲ୍ୟ ହେଉଛି h square minus b square। ହେଚ୍ରେ ନେବା 5, ପାଞ୍ଚର ସ୍କୋୟାର 25, ମାଇନସ୍ ବିରେ ନେବା 4, ଚାରି ସ୍କୋୟାର ହେଉଛି 16। 25 ମାଇନସ୍ 16, 25 16 ଗଲେ 9, 9ର ବର୍ଗମୂଳ 3। ତାହେଲେ ପିରେ ନେବା ଆମେ 3। ଆଚ୍ଛା, sine alpha into tan alpha ପଚାରିଲା। ସାଇନ୍ ଆଲଫା ହେଉଛି କ'ଣ ନା P by h into tan alpha। Tan alpha କ'ଣ ନା ପି ବାଇ ବି। ପିରେ ନେବା କେତେ ଆମେ? 3 ବାଇ ହେଚ୍ରେ ନେବା ଆମେ 5 ଇଣ୍ଟୁ ପିରେ ନେବା 3, ବିରେ ନେବା ଆମେ 4। ଗୁଣ ଦେବା, ତିନି ତିରିକି 9 ବାଇ ପାଞ୍ଚକୁ 20। ତାହେଲେ ଆସିଗଲା ସାଇନ୍ ଆଲଫା ଇଣ୍ଟୁ ଟେନ୍ ଆଲଫାର ମୂଲ୍ୟ ପଳେଇ ଆସିଲା 9/20। ପରବର୍ତ୍ତୀ ପ୍ରଶ୍ନ ହେଲା ଯେ ଟେନ୍ ଆଲଫା ଦେଇଛି 5/12 ହେଲେ cot alpha into cosec alpha ପଚାରିଲା। ଆଚ୍ଛା, ଟେନ୍ ଥିଟାର ସୂତ୍ର ହେଉଛି ଆମର P by B। P by B ହେଉଛି 5/12। ତାହେଲେ ପିରେ ନେବା 5, ବିରେ ନେବା 12, ନେଇକି ଆମେ ହେଚ୍ ବାହାର କରିବା। ହେଚ୍ ହେଉଛି root over P square plus B square। ବା ପିରେ 5 ନେବା, ପାଞ୍ଚର ସ୍କୋୟାର, ବିରେ 12 ନେବା, 12 ସ୍କୋୟାର। ପାଞ୍ଚ ପଞ୍ଚା 25, ବାର ବାର 144। 144ରେ 25 ମିଶାଇ ଦେବା, 169। 169ର ବର୍ଗମୂଳ ହେଉଛି 13। ତାହେଲେ ହେଚ୍ ଆସିଗଲା ଆମର 13। ବର୍ତ୍ତମାନ ପକାଇବା cot alpha into cosec alpha। Cot ହେଉଛି ଆମର b by p into cosec, cosec ହେଉଛି ଆମର ହେଚ୍ ବାଇ ପି। ହେଲେ ଆମର ବି କେତେ ଦେଲା? ବି ଦେଲା 12 ବାଇ ପି, ପି ଦେଲା 5। ହେଚ୍ ଆସିଲା ଆମର କେତେ ନା 13 ବାଇ ପି, ପି ଆସିଲା ଆମର 5। ଗୁଣ ଦେବା, 13 ଇଣ୍ଟୁ 12, 13 ଦୁଣେ 26, 6 ରଖିଲା 2, 13 ଏକ 13, 14 15, 156 ବାଇ 5 ପଞ୍ଚା 25। ତାହେଲେ କଟ୍ ଆଲଫା ଇଣ୍ଟୁ କୋସେସ୍ ଆଲଫାର ମୂଲ୍ୟ ଆସିଗଲା 156 ବାଇ 25। ପରବର୍ତ୍ତୀ ନମ୍ବର IV, cut ଆଲଫା ଦେଇଛି। କଟ୍ର ସୂତ୍ର ହେଉଛି ଆମର B by P। B by P ଦେଲା 5 ବାଇ 12। ବି କି 5 ନେବା, ପି କୁ 12 ନେବା, ନେଇକି ଆମେ ହେଚ୍ ବାହାର କରିବା। H equal root over P square plus B square। ତାହେଲେ 12 ସ୍କୋୟାର ପ୍ଲସ୍ 5 ସ୍କୋୟାର, 12 12 144, ପ୍ଲସ୍ 5 ପଞ୍ଚା 25। 144ରେ 25 ମିଶିଲେ ହେଇଗଲା 169। 169ର ବର୍ଗମୂଳ ଆସିଗଲା 13। ବର୍ତ୍ତମାନ ପକାଇବା ଟେନ୍ ଆଲଫା। ଟେନ୍ ଆଲଫା ହେଉଛି P by B into sec alpha। Sec ହେଉଛି ସାଇନ୍ କୋସେସ୍, କସ୍କୁ ହେଚ୍ ବାଇ ବି ହେବ, ହେଚ୍ ବାଇ ବି। ସେସ୍ ଆଲଫା ହେଉଛି ହେଚ୍ ବାଇ ବି। ତାହେଲେ ପି ର ମୂଲ୍ୟ କେତେ ଦେଲା ଆମକୁ? 12। ବି ର ମୂଲ୍ୟ କେତେ ଦେଲା ଆମକୁ? 5। ହେଚ୍ ର ମୂଲ୍ୟ କେତେ ଦେଲା ଆମକୁ? 13। ବି ର ମୂଲ୍ୟ ଦେଲା ଆମକୁ 5। ଗୁଣ ଦେବା, 12 ଇଣ୍ଟୁ 13, 13 ଦୁଣେ 26, 6 ହେଲା 2, 13 ଏକ 13, 14 15, 156 ବାଇ 5 ପଞ୍ଚା 25। ଇଏ ବି ଆସିଗଲା ଆମର 156 ବାଇ 25। ତାହେଲେ ଏଇଭଳି ଆମକୁ ମନେ ରଖିବାକୁ ପଡ଼ିବ ଯେ ଯେଉଁ ମୂଲ୍ୟ ଦେଇଥିବ ତାକୁ ପି ବି ନେଇକି ସେଇଟା ଆମେ ଅନ୍ୟାନ୍ୟ ପି ବି ହେଚ୍ ତିନିଟା ଥାଉଛି, ଦୁଇଟା ଥିବ, ତୃତୀୟଟା ବାହାର କରିକି ଏମାନଙ୍କର ସୂତ୍ର ପକାଇ ତାକୁ ଆମେ ସମାଧାନ କରିଦେବା। ନେକ୍ସଟ ନମ୍ବର 4। 4 ନମ୍ବର ସେ ଦେଇଛି ଆମକୁ ଯେ cosec theta equal to root 2, cosec theta equal to root 2 ହେଲେ ଅନ୍ୟ ପାଞ୍ଚଟି ଅନୁପାତ ଲେଖ। ଅନ୍ୟ ପାଞ୍ଚଟି ଅନୁପାତ ମାନେ ଏ ତ କୋସେସ୍ ଦେଇଦେଲା, ବାକି ରହିଲା ଆମର ସାଇନ୍, କସ୍, ସେସ୍, କୋସେସ୍ ତ ଲେଖିଦେଲା, ଟେନ୍ ଆଉ କଟ୍। ଏ ପାଞ୍ଚଟା ଆମେ ଅନୁପାତ ବାହାର କରିବାକୁ ପଡ଼ିବ। ଏ ଯେଉଁ କୋସେସ୍ ଥିଟା ଦେଲା, କୋସେସ୍ର ମୂଲ୍ୟ କ'ଣ? H by P। H by P equal to root 2 by ତଳେ କିଛି ନାହିଁ ମାନେ 1। ଆମେ ହେଚ୍ରେ ରୁଟ୍ ଟୁ ନେବା, ପିରେ 1 ନେବା, ନେଇକି ଆମେ ବି ବାହାର କରିବା। ଆମର B equal to root over h square minus p square। ହେଚ୍ରେ root two ନେଲେ ରୁଟ୍ ଟୁର ସ୍କୋୟାର ମାଇନସ୍ ଏକର ସ୍କୋୟାର ଆସିଗଲା 2 ମାଇନସ୍ 1, 1, ଏକର ବର୍ଗମୂଳ ହେଉଛି 1। ତାହେଲେ ବି ପଳେଇ ଆସିଲା ଆମର 1। ଆମେ ହେଚ୍ ନେବା ରୁଟ୍ ଟୁ, ପି ନେବା 1 ଆଉ ବି ନେବା 1, ନେଇକି ସବୁ ଜାଗାର ମୂଲ୍ୟ ପକାଇବା। ସାଇନ୍ ଥିଟା, ସାଇନ୍ ଥିଟା ହେଉଛି ପି ବାଇ ହେଚ୍। ପି ହେଉଛି ଆମର 1, ହେଚ୍ ହେଉଛି ଆମର root 2। Cos theta, cos theta ହେଉଛି ବି ବାଇ ହେଚ୍। ବି ହେଉଛି ଆମର 1, ହେଚ୍ ହେଉଛି ଆମର ରୁଟ୍ ଟୁ। ତାପରେ ସେସ୍ ଥିଟା, ସେସ୍ ଥିଟା ହେଉଛି ହେଚ୍ ବାଇ ବି। ହେଚ୍ ହେଉଛି ରୁଟ୍ ଟୁ ବାଇ 1, ରୁଟ୍ ଟୁ ବାଇ 1 ହେଉଛି ରୁଟ୍ ଟୁ। ଟେନ୍ ଥିଟା ହେଉଛି ପି ବାଇ ବି। ପି ହେଉଛି 1, ବି ହେଉଛି 1, 1 ବାଇ 1 ଇକ୍ୱାଲ୍ 1। କଟ୍ ଥିଟା ହେଉଛି ବି ବାଇ ପି। ବି ହେଉଛି 1, ପି ହେଉଛି 1, 1 ବାଇ 1 1। ତାହେଲେ ଟେନ୍ ଥିଟା କଟ୍ ଥିଟା ଆସିଗଲା 1 1। ସାଇନ୍ ଥିଟା କସ୍ ଥିଟା ଆସିଗଲା 1 by root 2, 1 by root 2, ଆଉ ସେସ୍ ଥିଟା ଆସିଗଲା ରୁଟ୍ ଟୁ। ପରବର୍ତ୍ତୀ ନମ୍ବର 5। 5 ନମ୍ବର ମଧ୍ୟ ସେଇଭଳି ହିଁ ପ୍ରଶ୍ନ ଦେଇଛି। ଆମକୁ ଗୋଟେ ମୂଲ୍ୟ ଦେଇଛି ଯେ ଟେନ୍ ଥିଟା ଇକ୍ୱାଲ୍ 1, ଟେନ୍ ଥିଟା ଇକ୍ୱାଲ୍ ଟୁ 1 ହେଲେ ଅନ୍ୟ ପାଞ୍ଚଟି ଅନୁପାତ ଲେଖ। ସେଇ 4 ନମ୍ବର ଭଳିଆ। ହେଲେ ଟେନ୍ ଥିଟା ମୂଲ୍ୟ କ'ଣ ନା ଟେନ୍ ଥିଟାର ମୂଲ୍ୟ ହେଉଛି P by B equal to 1 by 1। P କୁ 1 ନେବା, ବି କୁ 1 ନେବା, ନେଇକି ଆମେ ହେଚ୍ ବାହାର କରିବା। ଆମର h equal to P square plus B square। ଯଦି ପି ରେ 1 ନେବା, ବି ରେ 1 ନେବା, ଆସିଗଲା 1 1 ଆମର 2। ତାହେଲେ ହେଚ୍ ଆସିଗଲା ରୁଟ୍ ଟୁ। ପି 1 ନେବା, ବି 1 ନେବା ଆଉ ହେଚ୍ ନେବା ରୁଟ୍ ଟୁ। ନେଇକି ପାଞ୍ଚଟା ଯାକ ଅନୁପାତ ପକାଇବା। ସାଇନ୍ ଥିଟା, ସାଇନ୍ ଥିଟା ହେଉଛି ଆମର ପି ବାଇ ହେଚ୍। ପି ହେଲା 1, ହେଚ୍ ହେଲା ରୁଟ୍ ଟୁ। ତାପରେ ପକାଇବା ଆମେ କୋସେସ୍ ଥିଟା। କୋସେସ୍ ଥିଟା ହେଉଛି h by p।
H ହେଉଛି √2 by B, P ହେଉଛି 1, √2 by 1 equal to √2। ତାପରେ ଆସିଲା ଆମର cos theta। Cos theta ହେଉଛି ବି ବାଇ ଏଚ୍, ବି ହେଉଛି ଆମର 1, ଏଚ୍ ହେଉଛି ଆମର √2। ତାପରେ ଆସିଲା ଆମର ସେକ୍ ଥିଟା। ସେକ୍ ଥିଟା ହେଉଛି ଏଚ୍ ବାଇ ବି, ଏଚ୍ ହେଉଛି √2 ବାଇ ବି ହେଉଛି 1, √2 by 1 equal √2। Tan theta ଦେଇଦେଇଛି, କଟ୍ ଥିଟା ଲେଖିବା। କଟ୍ ଥିଟା ହେଉଛି ଆମର ବି ବାଇ ପି, ବି ହେଉଛି 1, ପି ହେଉଛି 1, 1 ବାଇ 1 ଇକ୍ୱାଲ୍ ଟୁ 1। ଅନ୍ୟ ପାତ୍ରରେ ପଳେଇ ଆସିଲା। ସାଇନ୍ ଥିଟା ଆସିଲା 1 ବାଇ √2, କୋସେକ୍ ଥିଟା ଆସିଲା √2, କସ୍ ଥିଟା ଆସିଲା 1 ବାଇ √2, ସେକ୍ ଥିଟା ଆସିଲା √2, କଟ୍ ଥିଟା ଆସିଲା 1। ଏଇଭଳି ଆମେ ଗୋଟିଏ ଅନୁପାତ ଯଦି ଦେଇଥିବ, ତାର ପି ବି ମୂଲ୍ୟ ନେଇକି ଅନ୍ୟ ମୂଲ୍ୟଟା ବାହାର କରିକି ଅନ୍ୟାନ୍ୟ ଉପାଦାନ ଅନୁସାରେ ପି ବି ଏଚ୍ ସୂତ୍ର ଅଛି, ସେ ଅନୁସାରେ ପକେଇକି ଆମେ ସମାଧାନ କରିପାରିବା। ଏଇ ଅନୁଶୀଳନୀରେ ଆହୁରି ବହୁତ ଗୁଡ଼ିଏ ଗଣିତ ରହିଛି, କିନ୍ତୁ ଆଜି ପାଇଁ ମୁଁ ଏତିକି ସମାଧାନ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ଅନ୍ୟାନ୍ୟ ଗଣିତର ସମାଧାନ ଜାଣିବା ପାଇଁ ହେଲେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।